ତ୍ୱରାନ୍ୱିତ ଓ ରେଳପଥର ବିକାଶ ଦାବିରେ 80 କିଲୋମିଟର ସାଇକେଲ ଯାତ୍ରା। ଗୁଣୁପୁରରୁ ଥେରୁବାଲି ରେଳପଥ ଦାବି ନେଇ ଗୁଣୁପୁରରୁ 80 କିଲୋମିଟର ବାହାରିଲେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ସହ 15 ଜଣ ଯୁବପିଢ଼ି। ଗୁରୁବାର ରାୟଗଡ଼ା ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପରିପ୍ରେକ୍ଷୀରେ 2017-18 ବଜେଟରେ ପ୍ରସ୍ତାବିତ ହୋଇଥିବା ଗୁଣୁପୁର ଥେରୁବାଲି ରେଳପଥ ପ୍ରକଳ୍ପ ଏହି କାର୍ଯ୍ୟ ଏଯାବତ୍ ଆରମ୍ଭ ମଧ୍ୟ ହୋଇନଥିବା କ୍ଷୋଭର ବିଷୟ ପାଲଟିଛି ଗୁଣୁପୁରବାସୀଙ୍କ ପାଇଁ। ଏହି କାର୍ଯ୍ୟ ତ୍ୱରାନ୍ୱିତ ବର୍ତ୍ତମାନ ପର୍ଯ୍ୟନ୍ତ ନ ହୋଇଥିବାରୁ ଆଜି ଗୁଣୁପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ ସମେତ 15 ଜଣ ଯୁବପିଢ଼ି 80 କିଲୋମିଟର ସାଇକେଲ ଶୋଭାଯାତ୍ରା କରି ଗୁଣୁପୁରରୁ ରାୟଗଡ଼ା ଅଭିମୁଖେ ବାହାରିଛନ୍ତି।
ଥେରୁବାଲି ରେଳପଥ ସଂଯୋଗକରଣ ନିମନ୍ତେ ଆମେ ଗୁଣୁପୁରର ଯୁବଗୋଷ୍ଠୀ 80 କିଲୋମିଟର ସାଇକେଲରେ ଏବେ ବାହାରିଛୁ। କାଲି ଆମେ ରେଳମନ୍ତ୍ରୀଙ୍କୁ ମିଶି ଆମର ଦାବିପତ୍ର ଆଉ ବିଭିନ୍ନ ପ୍ରକାର ଆମର 5 ଦଫା କାର୍ଯ୍ୟକ୍ରମ ରହିଛି। ଏକ ହେଉଛି ଆମର ପ୍ରତିଦିନ ଗାଡ଼ି ଯିବା ପାଇଁ ଏକ୍ସପ୍ରେସ୍ ଯେଉଁ ରାଉରକେଲା ଯାଉଛି ପାଇଁ ଆଉ ପୁରୀ ପାଇଁ ଏସବୁ ଆମର ରହିଛି।
ଗୁଣୁପୁର ତ୍ରିନାଥ ମନ୍ଦିର ଛକଠାରୁ ଏହି ଶୋଭାଯାତ୍ରା ବାହାରିଥିଲା। ସେଠାରେ କାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗୁଣୁପୁର ଥେରୁବାଲି ରେଳପଥ ଦାବି ସହ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିବେ। ଗୁଣୁପୁର ରେଳ ବିକାଶ ମଞ୍ଚ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯିବ। ଏହାର ନେତୃତ୍ୱ ନେଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ଚନ୍ଦ୍ର ସାହୁ ଓ ରାଧାକୃଷ୍ଣ ପ୍ରଧାନ। ଶୁକ୍ରବାର ଦିନ ଏହି ଯାତ୍ରୀମାନେ ସକାଳୁ କୁମୁନ୍ଦପୁରଠାରୁ ବାହାରି ରାୟଗଡ଼ା ଗସ୍ତରେ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ସହ ତାଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବା ନେଇକି ସୂଚନା ରହିଛି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।